ଶ୍ୟାମलं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରି।
ଇନ୍ଦ୍ରଜିତ କାନ୍ଦିକରି ପ୍ରବୋଧନା କଲା।
ମନ୍ତ୍ରୀ।
ମହାରାଜ।
ହଁ, ଲଙ୍କା ସମାଚାର ଠିକ ଅଛି ତ?
କାଁ ମହାରାଜ, କାଁ କହିମୁ, ଗୋଟେ ଲାଇନ୍ ଥିଲାଟା ପଳେଇ ଯାଇଛି, ହଲେଇ ଦଉଛି ଆମକୁ। ବାହାରୁ ପଳେଇ ଆଇଲା ତ ମହାରାଜ, ସେଥିର୍ଲାଗି ଡାକିଛନ୍।
ହଁ, ଯିବା କହିଲେ ଟିକେ ନଗରଟା ବୁଲିବା।
ହଁ।
ବିଜୟ ମିଶ୍ର ନାତି ସୁଲୋଚନା ପତି ବିଜୟ ମିଶ୍ର। ସୈନ୍ୟ ସାମନ୍ତ ଘେରିଣ ବୀର ବେଶ ହୋଇଣ ବୁଲି ବୁଲି ଦେଖନ୍ତି ଲଙ୍କା ଭୁବନ ବିଜୟ ବିଶ୍ରବର। ଲଙ୍କା ଗଣ ଅଧୀଶ୍ୱର ରାବଣ କୁମାର, ଲଙ୍କା ଗଣ ଅଧୀଶ୍ୱର। ତ୍ରିପୁର ବିଜୟୀ ପିତା ଲଙ୍କା ଦଶାନନ, ତ୍ରିପୁର ବିଜୟୀ ପିତା। ତାଙ୍କର ଜ୍ୟେଷ୍ଠ ସୁତ ଇନ୍ଦ୍ରଜିତ ବୀର, ତାହାଙ୍କର ଜ୍ୟେଷ୍ଠ ସୁତ। ସ୍ୱର୍ଗ ଜୟ କରିଥିଲେ ଇନ୍ଦ୍ରକୁ ଜିଣି, ସ୍ୱର୍ଗ ଜୟ କରିଥିଲେ। ବୋଲେ ସଦାଶିବ ମନ୍ତ୍ରୀ ଯିବେ ଝଟକେ, ବୋଲେ ସଦାଶିବ ମନ୍ତ୍ରୀ। କଣ ହେଇଛି ମନ୍ତ୍ରୀ?
ହଁ ମହାରାଜ।
ଚାଲନ୍ତୁ ମହାରାଜ ଯୁବରାଜ ଇନ୍ଦ୍ରଜିତ, ଆପଣଙ୍କୁ ଆପଣଙ୍କର ପିତାଶ୍ରୀ ରାବଣ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ଶୀଘ୍ର ବହନ।
ପ୍ରଣାମ ପିତା।
ଇନ୍ଦ୍ରଜିତ କାନ୍ଦିକରି ପ୍ରବୋଧନା କଲା।
କଣ ହୋଇଛି ପିତା? ମହାପରା ପୁତ୍ର ଥାଉ ତୁମେ ପୁଣି କ୍ରନ୍ଦନ କରୁଛ?
କଣ କରିବି ପୁତ୍ର? ଅଶୋକ ବନରେ ଗୋଟିଏ ବାନର ଆସି ଗଛ ମୂଳ ଫଳ ସବୁ ନଷ୍ଟ କରିଦେଲା। ପୁତ୍ର ଅକ୍ଷୟ ଜମ୍ବୁ ମାଳିକୁ ମୁଁ କହିଲି, ଯାଅ ପୁତ୍ର, ଧରି ଆସ ସେଇ ବାନରକୁ। ହେଲେ ସେ ଧରି ଆଣିବେ କଣ, ସେ ସିଧା ସ୍ୱର୍ଗ ଦ୍ୱାରକୁ ଚାଲି ଯାଇଛନ୍ତି। ପୁତ୍ର, କଣ କରିବି?
ସାମାନ୍ୟ ମର୍କଟ ମୋ ଭାଇକୁ ହତ୍ୟା କରିଛି।
ଇନ୍ଦ୍ରଜିତ କାନ୍ଦିକରି।
ଇନ୍ଦ୍ରଜିତ କାନ୍ଦି କରି ପ୍ରବୋଧନା କିମ୍ପାଇ ଭବେ ମତେ ଆଜ୍ଞା ଯେ ଲୋହିଲା ପିତା, ଆଜ୍ଞା ଯେ ଲୋହିଲା।
ବୀର।
ରାବଣ ବୋଲଇ ଶୁଣ ଇନ୍ଦ୍ରଜିତ ବୀର।
ଜିଅନ୍ତା ଧରି ଆଣିବ।
ଜୀବନରେ ଧରି ଆଣି ଦିଅ ମୋ ଆଗର।
ଜିଅନ୍ତାରେ ତାକୁ
ଜୀବନରେ ତାକୁ ଯେବେ ନୟନେ ଦେଖିବି।
ଅକ୍ଷୟ
ଅକ୍ଷୟ ମରଣ କଥା ତୁରିତେ ନାଶିବି।
ଜୀବନରେ ଧରି ଆଣ।
ଜୀବନରେ ଧରି ଆଣି ଯେବେ ଦେବୁ ମୋତେ।
ବୀର କୋଳେ ଗଣନାମ।
ବୀରପଣେ ଗଣନା ମୁଁ କରିବଇ ତୋତେ।
ବୋଲେ ସଦାଶିବ ଶୁଣ। ବୋଲେ ସଦାଶିବ ଶୁଣ ଇନ୍ଦ୍ରଜିତ ବୀର।
ବୋଲେ ସଦାଶିବ ଶୁଣ ଇନ୍ଦ୍ରଜିତ ବୀର।
ପ୍ରାଣ ନ ମାରି। ଚତୁରଙ୍ଗ।
ଯାଅ ପୁତ୍ର, ଜୀବନରେ ଧରି ଆଣ।